ହନି ପ୍ୟାକେଟ୍ ଛାତ୍ରଙ୍କ ଫେଭରେଟ୍, କ୍ୟାମ୍ପସରେ ପପୁଲାର। ହନି ପ୍ୟାକେଟ୍ ନିଅ ଆଉ ଲାଇଫକୁ ଏନ୍ଜୟ କର। ଏପରି ଟ୍ରେଣ୍ଡରେ ଏହା ପୁଣି କାହିଁକି ଟେନସନ୍? ପ୍ରାକୃତିକ ଉପାଦାନର ଫୁଡ୍ ସପ୍ଲିମେଣ୍ଟ ପ୍ରଚାର ଲାଗି ହନି ପ୍ୟାକେଟ୍ର ଡିମାଣ୍ଡ, କିନ୍ତୁ ଡାକ୍ତର କହୁଛନ୍ତି ମହାଭୟଙ୍କର। ଆମେରିକାରେ ଏହାକୁ ନେଇ ଆଲୋଡ଼ନ। ତଥାପି ହନି ପ୍ୟାକେଟ୍ ନିଶାରେ ଆମେରିକୀୟ ୟୁନିଭର୍ସିଟିର ଛାତ୍ର। କ'ଣ ଏହି ହନି ପ୍ୟାକେଟ୍? ଟିକଟକ୍ ଭିଡ଼ିଓରୁ ହନି ପ୍ୟାକେଟ୍ କ୍ରେଜ୍। ସିଧା କଥାରେ ଯୌନ ଉଦ୍ଦୀପକ ମେଡିସିନ, କିନ୍ତୁ କହୁଛନ୍ତି ଫୁଡ୍ ସପ୍ଲିମେଣ୍ଟ। ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିର କିଛି ଛାତ୍ରଙ୍କ ଏହି ଟିକଟକ୍ ଭିଡ଼ିଓର 4 ଲକ୍ଷ ଭ୍ୟୁଅର୍ସ ପରେ ହିଁ ସାରା ଆମେରିକାରେ ଚାଞ୍ଚଲ୍ୟ। ସେକ୍ସ ପ୍ଲେଜର ପାଇଁ ଛାତ୍ରମାନେ କିଣୁଛନ୍ତି ହନି ପ୍ୟାକେଟ୍। ସବୁଥିରେ ହନି ଲେଖା, କିନ୍ତୁ ବ୍ରାଣ୍ଡ ଭିନ୍ନ ଭିନ୍ନ। ପ୍ରାକୃତିକ ଉପାଦାନରେ ତିଆରି ବୋଲି ଲେଖା ହୋଇଛି, କିନ୍ତୁ ଯୌନ ଉଦ୍ଦୀପନା ଲାଗି ବ୍ୟବହାର ହେଉଛି। ଛାତ୍ରଙ୍କ ମତ ହେଲା, ବ୍ୟକ୍ତିଗତ କଥା ଗୋପନୀୟ, କିନ୍ତୁ ଗୋଟିଏ ରାତିରେ ଜଣେ ଛାତ୍ର ଚାରି ପ୍ୟାକେଟ୍ ହନି ପ୍ୟାକେଟ୍ ବ୍ୟବହାର କରୁଥିବା ଦାବି ହେଉଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବା ଏହି କଥାଟି ଏବେ ଆମେରିକାରେ ଚିନ୍ତାର ଏକ ବଡ଼ କାରଣ ପାଲଟିଛି। ଆଉ ସ୍ଥିତି ଏପରି ହୋଇଛି ଯେ ଆମେରିକାର ଡ୍ରଗ୍ସ ନିୟାମକ ଏଥିପାଇଁ ଆଡଭାଇଜାରୀ ଜାରି କରିଛି। ସୁଖମୟ ଦାମ୍ପତ୍ୟ ଜୀବନରେ ଯୌନ ସମ୍ପର୍କ ନିଶ୍ଚିତ ଗୁରୁତ୍ୱ ରଖେ। ଏହାକୁ ମିଛ ବୋଲି କହିହେବନି କି ଏଡ଼ାଇ ଦେଇହେବନି। ଦୈହିକ ସମ୍ପର୍କକୁ ଅଧିକ ରୁଚିକର କରିବା ନାଁରେ ସେକ୍ସ ସାମଗ୍ରୀର ବଜାର ମଧ୍ୟ ବିଶାଳ। ଏସବୁ ଭିତରେ ଏଣ୍ଟ୍ରି ମାରିଛି ହନି ପ୍ୟାକେଟ୍ ବା ମହୁ ପ୍ୟାକେଟ୍। ସମ୍ଭୋଗ ସମୟକୁ ବଢ଼ାଇବା ପାଇଁ ବ୍ୟବହାର ହେଉଥିବା ଏକ ବିବାଦୀୟ ସାମଗ୍ରୀ, ଯାହାକୁ ନେଇ ଆମେରିକୀୟ ଡାକ୍ତର ଏବଂ ଏଫ୍ଡିଏ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଯାଇଛି। ଆମେରିକାର ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିରୁ ଯେଉଁ ସବୁ ଦୃଷ୍ଟାନ୍ତ ସାମ୍ନାକୁ ଆସିଛି, ତାହା ଯୁବପିଢ଼ିଙ୍କ ମଧ୍ୟରେ ସେକ୍ସ ଟ୍ରେଣ୍ଡର ଏକ ଭୟାନକ ରୂପକୁ ଦର୍ଶାଉଛି। ୟୁଏସ୍ଏ ଟୁଡେର ଏକ ରିପୋର୍ଟରେ ବିଶ୍ୱବିଦ୍ୟାଳୟର ଛାତ୍ର ଏହି ପ୍ରବୃତ୍ତିକୁ ହାଲୁକାରେ ନେଇ ହସରେ ଉଡ଼ାଉଛନ୍ତି ବୋଲି କୁହାଯାଇଛି। ଛାତ୍ରମାନେ ଏଥିରେ ଅଭ୍ୟସ୍ତ ହୋଇ ପ୍ୟାକେଟ୍ ହନି ପକ୍ଷରେ ଯୁକ୍ତି ରଖୁଛନ୍ତି। ଆହୁରି ଭୟଙ୍କର ହେଲା, ଲିକର ସପ୍ରୁ ଟ୍ରକ୍ ଷ୍ଟାଣ୍ଡ, ଆମେରିକାରେ ସହଜରେ ମିଳୁଛି ହନି ପ୍ୟାକେଟ୍। ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ଥିବା ଏହି ଟ୍ରେଣ୍ଡରେ ହନି ପ୍ୟାକେଟ୍ ଗୁଡ଼ିକୁ ସେକ୍ସୁଆଲ ଏନହାନ୍ସର ବା ଯୌନ ଉଦ୍ଦୀପନା ବର୍ଦ୍ଧକ ବୋଲି ପ୍ରଚାର କରାଯାଉଛି। ସରଳ ଶବ୍ଦରେ କହିବାକୁ ଗଲେ, ଶାରୀରିକ ସମ୍ପର୍କକୁ ଅଧିକ ରୋମାଞ୍ଚିତ କରିବା, ଅଧିକ ସମୟ ଯାଏ ସମ୍ଭୋଗ ପାଇଁ ହନି ପ୍ୟାକେଟ୍ ବ୍ୟବହାର ଲାଗି ପୁରୁଷଙ୍କୁ ପ୍ରବର୍ତ୍ତାଉଛି। ସମସ୍ତ ପ୍ରାକୃତିକ ଉପାଦାନ ରହିଛି ଏବଂ ଏହା ସେକ୍ସୁଆଲ ପରଫର୍ମାନ୍ସକୁ ବଢ଼ାଏ ବୋଲି ମହୁ ପ୍ୟାକେଟ୍ ଗୁଡ଼ିକରେ ଦାବି କରାଯାଏ। ଏହି ପ୍ୟାକେଟ୍ ଗୁଡ଼ିକ ଏବେ ଆମେରିକାରେ ଅଧିକ ଲୋକପ୍ରିୟତା ପାଇବାରେ ଲାଗିଛି। ଫୋର୍ବସ ରିପୋର୍ଟ ଅନୁସାରେ ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିରେ ଜଣେ ଛାତ୍ର ଗୋଟିଏ ରାତିରେ ଚାରୋଟି ଏବଂ ସପ୍ତାହରେ 28ଟି ହନି ପ୍ୟାକେଟ୍ ନେଇଥିବା ଦାବି କରନ୍ତି। ତେବେ ଏହି ହନି ପ୍ୟାକେଟ୍ର ମାତ୍ରାଧିକ ବ୍ୟବହାରରେ ଏଏସ୍ୟୁର ଜଣେ ଛାତ୍ର କୋମାକୁ ଚାଲିଯାଇଛନ୍ତି। ଏଥିରୁ ଏହା କେତେ ବିପଜ୍ଜନକ ସହଜରେ ଅନୁମେୟ। ହନି ପ୍ୟାକେଟ୍ରେ ପ୍ରାକୃତିକ ଉପାଦାନ ରହିଥିବା ଦାବି ହେଉଥିଲେ ବି ତାହା ସମ୍ପୂର୍ଣ୍ଣ ସତ ନୁହେଁ। ଏଥିରେ ଅନିୟନ୍ତ୍ରିତ ଭାବେ କିଛି ଫାର୍ମାସ୍ୟୁଟିକାଲ ଉପାଦାନ ମିଶ୍ରଣ କରାଯାଉଛି। ଏଥିରେ ମାକା, ଯାହାର ବୈଜ୍ଞାନିକ ନାମ ଲିପିଡିୟମ୍ ମେୟନିଲ୍, ଏବଂ ଜିନସେଙ୍ଗ ବା ୱିଣ୍ଟର ଚେରି ଥିବା ଲେଖା ଅଛି। ଏହି ଦୁଇ ଉପାଦାନ ମୂଳା ଜାତୀୟ ତଥା ଅଶ୍ୱଗନ୍ଧା ଭଳି ବୋଲି କୁହାଯାଇପାରେ, ଯାହାକି ଯୌନ କ୍ଷମତା ବୃଦ୍ଧିକାରୀ ବୋଲି ଦାବି କରାଯାଏ, କିନ୍ତୁ ତାହାର ବୈଜ୍ଞାନିକ ବା ଗବେଷଣା ସିଦ୍ଧାନ୍ତର ପ୍ରମାଣ ନାହିଁ। ଡାକ୍ତରଙ୍କ କହିବା ଅନୁସାରେ ହନି ପ୍ୟାକେଟ୍ ଖାଇବା ବେଳେ ଏଥିରେ କ'ଣ କ'ଣ ଉପାଦାନ ଅଛି ତାହା ଅଜଣା। କିଛିଙ୍କ ଦାବି ଅନୁସାରେ ସେମାନଙ୍କ ମହୁ ପ୍ୟାକେଟ୍ରେ ଥିବା ମାକା ଏବଂ ଜିନସେଙ୍ଗ ପରି ପ୍ରାକୃତିକ ଉପାଦାନ ଶରୀର ଉପରେ କୁପ୍ରଭାବ ନାହିଁ, ସେକ୍ସ ଲାଇଫ୍ ଉପରେ ମଧ୍ୟ ଅଧିକ ପ୍ରଭାବ ପକାଏ ନାହିଁ। ତେବେ ଅନ୍ୟ ହନି ପ୍ୟାକେଟ୍ରେ ଟାଡାଲାଫିଲ୍, ଜୁ ସିଆଲିସ୍ରେ ସକ୍ରିୟ ତତ୍ତ୍ୱ ଏବଂ ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ଚିକିତ୍ସାରେ ବ୍ୟବହାର କରାଯାଉଥିବା ଔଷଧୀୟ ଉପାଦାନ ରହିଛି। ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ଚିକିତ୍ସାରେ ଟାଡାଲାଫିଲ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହାର ଭୟଙ୍କର ପାର୍ଶ୍ୱ ପ୍ରତିକ୍ରିୟା ବି ରହିଛି, ଯେଉଁଥିରେ ଜଣେ ବ୍ୟକ୍ତିର ବ୍ଲଡ୍ ପ୍ରେସର ହଠାତ୍ ବଢ଼ିଯାଇପାରେ, ହୃଦଜନିତ ସମସ୍ୟା ସହ କୋମାକୁ ଯାଇପାରେ, ଏପରିକି ମୃତ୍ୟୁ ବି ହୋଇପାରେ। କଲେଜ ପଢ଼ୁଆ ପିଲାଙ୍କ ବୟସରେ, ଅର୍ଥାତ୍ 20ରୁ 22 ବର୍ଷ ବୟସରେ ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ହୋଇନଥାଏ। ତେଣୁ ଛାତ୍ରମାନଙ୍କ ହନି ପ୍ୟାକେଟ୍ ନେବାର ଆବଶ୍ୟକତା ନାହିଁ। ତଥାପି କାହିଁକି ବଢ଼ୁଛି ଏହି ପ୍ରବୃତ୍ତି? କାହିଁକି ହନି ପ୍ୟାକେଟ୍ ବ୍ୟବହାର କରୁଛନ୍ତି ପିଲାମାନେ? ସବୁଠୁ ଚିନ୍ତାଜନକ ହେଲା, ପାର୍ଟି ଆଉ କ୍ଲବରେ ଛାତ୍ରମାନେ ଆଲକୋହଲ ସହ ହନି ପ୍ୟାକେଟ୍ ମିଶାଇ ଢୋକୁଛନ୍ତି। ଡାକ୍ତରଙ୍କ ମତରେ କଲେଜ ଛାତ୍ରଙ୍କ ମଧ୍ୟରେ ହନି ପ୍ୟାକେଟ୍ ପାଇଁ ଆଗ୍ରହ ସେମାନଙ୍କ ମଧ୍ୟରେ ସେକ୍ସକୁ ନେଇ ଅସୁରକ୍ଷିତ ଭାବନାକୁ ଦର୍ଶାଉଛି। ଏହା ସହ ନିଜ ପାର୍ଟନରଙ୍କ ସହ ଫିଟ୍ ହେବାକୁ ନେଇ ସେମାନଙ୍କ ଇଚ୍ଛାକୁ ବି ଦର୍ଶାଉଛି। ବିଶେଷ କରି ହୁକଅପ୍ ସଂସ୍କୃତିରେ, ଯେଉଁଠି ଯୁବକ ବେଡରୁମ୍ରେ ଅଧିକ ଚାପ ଅନୁଭବ କରନ୍ତି, ନିଜ ପାର୍ଟନରକୁ ଖୁସି କରାଇବାକୁ ଚିନ୍ତିତ ରୁହନ୍ତି, ଉତ୍ତମ ଶାରୀରିକ ସମ୍ପର୍କ ରଖିବା ପାଇଁ ସେମାନେ ନିଜ ଭିତରେ ହିଁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ଯାହାର ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ସହ କୌଣସି ସମ୍ପର୍କ ନଥାଏ। ଯେଉଁମାନଙ୍କ ମଧ୍ୟରେ ଏହି ଭୟ ରହିଥାଏ, ସେମାନେ ରୋଗ ନଥାଇ ମଧ୍ୟ ହନି ପ୍ୟାକେଟକୁ ଆପଣାନ୍ତି, ଯାହା ଆଦୌ ସମାଧାନର ଏକ ବାଟ ନୁହେଁ। କିଛି ଦଶକ ତଳେ ହିପି କଲଚର ଥିଲା ଟେନସନ୍। ଜୀବନକୁ ଉପଭୋଗ କରିବାର ଇଚ୍ଛାରେ ଧନୀ ଦେଶରୁ ଆରମ୍ଭ ଆଲକୋହଲ ଆଉ ଅନ୍ୟ ଯାବତୀୟ ନିଶାର ଟ୍ରେଣ୍ଡ ଏବେ ବି ସାରା ବିଶ୍ୱକୁ ଗ୍ରାସିଛି। ଅନେକ ଦେଶରେ ଯୁବପିଢ଼ିଙ୍କୁ ବିପଥଗାମୀ କରିଚାଲିଛି। ଜୀବନ, ସମାଜ, ଅର୍ଥନୀତି ସବୁ କ୍ଷତିଗ୍ରସ୍ତ। ଆଉ ଏବେ ଆମେରିକୀୟ ଛାତ୍ରଙ୍କ ଏହି ସେକ୍ସ ସଉକ ବି ଯେ ଅନ୍ୟ ଦେଶକୁ ନ ବ୍ୟାପିଯିବ ତାହା କହିବା ସମ୍ଭବ ହେବନି। ଖବରଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଏହା ସହ ଫେସବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।